ବ୍ରଜରାଜନଗର ଅଞ୍ଚଳର ବହୁ ପୁରାତନ ଜଗନ୍ନାଥ ମନ୍ଦିରର ୩୭ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ବିଶ୍ୱ ଶାନ୍ତି ମହାଯଜ୍ଞ ସମ୍ପନ୍ନ। ବ୍ରଜରାଜନଗର ଅଞ୍ଚଳର ବହୁ ପୁରାତନ ଜଗନ୍ନାଥ ମନ୍ଦିରର ୩୭ତମ ପ୍ରତିଷ୍ଠା ଉତ୍ସବ ଓ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଛି। ଏହି ଉପଲକ୍ଷେ ଏକ କଳସ ସ୍ଥାପନ ଉତ୍ସବ ଅନୁଷ୍ଠିତ ହୋଇଥିଲା ଏବଂ ଗତକାଲିଠାରୁ ମହାଯଜ୍ଞ ଆରମ୍ଭ ହୋଇ ଆଜି ପୂର୍ଣ୍ଣାହୁତି ସମ୍ପନ୍ନ ହୋଇଛି। ମୁଖ୍ୟ ପୂଜକ ପଣ୍ଡିତ ଅଭିମନ୍ୟୁ ଷଡ଼ଙ୍ଗୀ, ଆଚାର୍ଯ୍ୟ ଅନିଲ ପ୍ରିୟଦର୍ଶନ ନନ୍ଦ, କଳ୍ପତରୁ ଶତପଥୀ, ଶ୍ରୀଧର ଦାସ, ଗଦାଧର ଦାସ ଆଦି ପୂଜା କାର୍ଯ୍ୟ କରୁଛନ୍ତି। ବିଘ୍ନରାଜ ହୋତା, ଭୂମିସୁତା ହୋତା କର୍ତ୍ତା ରହିଥିବା ସମୟରେ ସୁରେଶ ଚନ୍ଦ୍ର ବିଶ୍ୱାଳ, ଆର୍ତ୍ତତ୍ରାଣ ଦାସ ସହକାରୀ କର୍ତ୍ତା ରହିଛନ୍ତି। ଚଳିତ ବର୍ଷ ଏହି ଉତ୍ସବ କୋଭିଡ କଟକଣା ଯୋଗୁଁ ସୀମିତ କାର୍ଯ୍ୟକ୍ରମରେ କରୁଥିବା କମିଟି ପ୍ରକାଶ କରିଛି। କାର୍ଯ୍ୟକ୍ରମ ପରିଚାଳନାରେ ଟ୍ରଷ୍ଟ ବୋର୍ଡ ସଭାପତି ସୁରେଶ ମିଶ୍ର ଏବଂ ହରିହର ପରିଡ଼ା, କୋଷାଧ୍ୟକ୍ଷ ଯୁଧିଷ୍ଠିର ନାୟକ, ଭକ୍ତ ତ୍ରିପାଠୀ, ନବଘନ ରାଉତ, ବ୍ୟାସଦେବ ପଣ୍ଡା, ସଞ୍ଜୟ ବରାଳ, ପ୍ରମୋଦ ପଣ୍ଡା, ଚିନ୍ତାମଣି ଦାସ ଆଦି ପ୍ରମୁଖ ସହଯୋଗ କରୁଛନ୍ତି। ବ୍ରଜରାଜନଗରରୁ ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।